ସ୍କନ୍ଦ ପୁରାଣରେ ବର୍ଣ୍ଣନା ମିଳେ ଯେ ଜଣେ ବ୍ୟକ୍ତି ପ୍ରତିଦିନ ମନ୍ଦିରକୁ ଯାଇ ପୂଜା କରୁଥିଲେ, କିନ୍ତୁ ରାସ୍ତାରେ ମିଳୁଥିବା ଦରିଦ୍ର ଓ ଭୋକିଲା ଲୋକଙ୍କୁ କେବେ ସାହାଯ୍ୟ କରୁନଥିଲେ। ଦିନେ ଜଣେ ଋଷି ତାଙ୍କୁ କହିଲେ, ଭଗବାନଙ୍କୁ ଫୁଲ ଦେବା ପୂର୍ବରୁ ଯଦି ଭୋକିଲା ଲୋକକୁ ଅନ୍ନ ଦେବ, ତେବେ ସେହି ପୂଜା ଅଧିକ ପ୍ରିୟ ହେବ। ସେହିଦିନଠାରୁ ସେ ପ୍ରଥମେ ସେବା କରିବା ଆରମ୍ଭ କଲେ। ତେବେ ଜୀବନ ସୂତ୍ର ରହୁଛି କି ଭଗବାନ କେବଳ ମନ୍ଦିରରେ ନୁହେଁ, ଜୀବମାନଙ୍କ ସେବାରେ ମଧ୍ୟ ବାସ କରନ୍ତି। ଆଜି ହେଉଛି 2 ଅଗଷ୍ଟ 2026 ମସିହାର ରବିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 43 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 11 ମିନିଟ୍। ଆଜି ରହିଛି ପକ୍ଷ କୃଷ୍ଣପକ୍ଷ ଏବଂ ତିଥି ରହିଛି ଚତୁର୍ଥୀ ତିଥି, ଯାହା ରାତି 11ଟା 15 ପର୍ଯ୍ୟନ୍ତ ଅଛି। ତେବେ ନକ୍ଷତ୍ର ରହିଛି ପୂର୍ବ ଭାଦ୍ରପଦା ନକ୍ଷତ୍ର ଏବଂ ଏହା ରାତି 9ଟା 37 ପର୍ଯ୍ୟନ୍ତ ଅଛି ଏବଂ ତାପରେ ଉତ୍ତର ଭାଦ୍ରପଦା ନକ୍ଷତ୍ର ଆରମ୍ଭ ହେବ। ତେବେ ଯୋଗ ରହିଛି ଅତିଗଣ୍ଡ ଯୋଗ, ଯାହା ରାତି 10ଟା 30 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗ କହୁଛି କି ଆଜି ଗୁରୁତ୍ୱପୂର୍ଣ୍ଣ କାମରେ ଧୈର୍ଯ୍ୟ ରଖନ୍ତୁ, ଯୋଜନା କରି କାମ କଲେ ଲାଭ ମିଳିବ। ତେବେ ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 6ଟା 37ରୁ 10ଟା 12 ମଧ୍ୟରେ, ସନ୍ଧ୍ୟା 7ଟା 54ରୁ ରାତି 10ଟା 42 ମଧ୍ୟରେ। ତେବେ ମାହେନ୍ଦ୍ର ଯୋଗ ରହିଛି ସକାଳ 5ଟା 43ରୁ 6ଟା 37 ମଧ୍ୟରେ, ଅପରାହ୍ନ 1ଟା 48ରୁ 2ଟା 42 ମଧ୍ୟରେ ଏବଂ ରାତି 1ଟା 31ରୁ 2ଟା 13 ମଧ୍ୟରେ। ତେବେ ଶୂନ୍ୟ ଯୋଗ ରହିଛି ଆଜି ସକାଳ 10ଟା 12ରୁ ଅପରାହ୍ନ 1ଟା 48 ମଧ୍ୟରେ ଏବଂ ଏହି ଶୂନ୍ୟ ଯୋଗରେ ନୂଆ ଶୁଭ କାର୍ଯ୍ୟ, ବଡ଼ ବିନିଯୋଗ କିମ୍ବା ମଙ୍ଗଳ କାମ ଆରମ୍ଭ କରିବା ଏଡ଼ାଇବା ଭଲ ହେବ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ପ୍ରଥମେ ଆମେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କୁମ୍ଭ ରାଶିର ଜାତକଧାରୀଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସତର୍କତା ଓ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଭାବରେ ଚନ୍ଦ୍ରମା ଓ ରାହୁଙ୍କର ଯୁକ୍ତି ହେତୁ ମାନସିକ ଦ୍ୱନ୍ଦ୍ୱ, ଅଯଥା ଚିନ୍ତା ଏବଂ ମୁଣ୍ଡବିନ୍ଧା ପରି ସମସ୍ୟା ଦେଖାଦେଇପାରେ। ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ଅଷ୍ଟ ଗୁରୁଙ୍କର ପ୍ରଭାବ ଯୋଗୁଁ ଶରୀରରେ କ୍ଳାନ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ଭଳି ଅନୁଭବ ହୋଇପାରେ। ଅପରାହ୍ନ 3ଟା 26 ପରେ ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଭାବକୁ ପ୍ରବେଶ କରି ବକ୍ରି ଶନିଙ୍କ ସହ ଅବସ୍ଥାନ କରିବେ, ଯାହାଫଳରେ ସନ୍ଧ୍ୟା ସମୟରେ ଗଳାରେ ସଂକ୍ରମଣ, ଆଖିରେ ଯନ୍ତ୍ରଣା କିମ୍ବା ପାଚନ କ୍ରିୟାରେ ଗଡ଼ବଡ଼ ଦେଖାଦେବାର ସମ୍ଭାବନା ରହିଛି। ଚତୁର୍ଥ ଭାବରେ ମଙ୍ଗଳଙ୍କର ସ୍ଥିତି ହେତୁ ଅତ୍ୟଧିକ ଶାରୀରିକ ପରିଶ୍ରମ ଓ ଗରମରୁ ଦୂରେଇ ରହିବା ଆବଶ୍ୟକ। ଆଜି ବାହାରର ଗରିଷ୍ଠ ତେଲ ମସଲାଯୁକ୍ତ ଖାଦ୍ୟ ସମ୍ପୂର୍ଣ୍ଣ ବାରଣ କରନ୍ତୁ। ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପାଣି ଏବଂ ତାଜା ଫଳରସ ଗ୍ରହଣ କରନ୍ତୁ। ପର୍ଯ୍ୟାପ୍ତ ନିଦ୍ରା ଏବଂ ପ୍ରାଣାୟାମ କଲେ ମାନସିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ହେଳା ଆପଣଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ଶାରୀରିକ ବିଶ୍ରାମକୁ ଆଜି ଅଗ୍ରାଧିକାର ଦିଅନ୍ତୁ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି କୁମ୍ଭ ରାଶିର ଜାତକଧାରୀଙ୍କ ପାଇଁ ଆର୍ଥିକ ମାମଲାରେ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବା ଆବଶ୍ୟକ। ଆପଣଙ୍କ ପଞ୍ଚମ ଭାବରେ ସ୍ୱଗ୍ରହୀ ବୁଧଙ୍କର ଅବସ୍ଥାନ ହେତୁ ଆପଣଙ୍କର ବିଚାର ଶକ୍ତି ଓ ବୁଦ୍ଧିମତା ଦୃଢ଼ ରହିବ, ଯାହା ଦୀର୍ଘକାଳୀନ ଆର୍ଥିକ ନିବେଶ ପାଇଁ ସୁଯୋଗ ସୃଷ୍ଟି କରିବ। ମାତ୍ର ଅଷ୍ଟମ ଭାବରେ ଶୁକ୍ର ନୀଚକ୍ରାନ୍ତ ହୋଇଥିବାରୁ ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ଅପରିଚିତ ଲୋକଙ୍କ କଥାରେ ପଡ଼ି ଟଙ୍କା ନିବେଶ କରନ୍ତୁ ନାହିଁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ଚନ୍ଦ୍ରମା ପ୍ରଥମ ଭାବରେ ରହିଥିବାରୁ ଆର୍ଥିକ ନବା ଆଣିବା କାର୍ଯ୍ୟ ଭଲ ରହିବ। କିନ୍ତୁ ଅପରାହ୍ନ 3ଟା 26 ପରେ ଚନ୍ଦ୍ରମା ଦ୍ୱିତୀୟ ଭାବ ଅର୍ଥାତ୍ ଧନ ସ୍ଥାନକୁ ଯାଇ ବକ୍ରି ଶନିଙ୍କ ସହ ମିଶିବା ଯୋଗୁଁ ଅଟକି ରହିଥିବା ଟଙ୍କା ଆଦାୟରେ ବିଳମ୍ବ ଘଟିପାରେ ଏବଂ ହଠାତ୍ ପାରିବାରିକ ଆବଶ୍ୟକତା ପାଇଁ ଖର୍ଚ୍ଚ ବୃଦ୍ଧି ପାଇପାରେ। ଆଜି କାହାକୁ ବି ଋଣ ନେବା କିମ୍ବା ଉଧାର ଦେବା ଠାରୁ ଦୂରେଇ ରୁହନ୍ତୁ। ଅନାବଶ୍ୟକ ବ୍ୟୟ ଉପରେ କଠୋର ନିୟନ୍ତ୍ରଣ ରଖିଲେ ଆପଣ ନିଜ ବଜେଟକୁ ସୁରକ୍ଷିତ ରଖିପାରିବେ। ନିଜର ପ୍ରାଥମିକତା ଲକ୍ଷ୍ୟ ସ୍ପଷ୍ଟ ରଖି କାର୍ଯ୍ୟ କରନ୍ତୁ। ଭବିଷ୍ୟତର ଆର୍ଥିକ ସୁରକ୍ଷା ପାଇଁ ସଞ୍ଚୟକୁ ଅଗ୍ରାଧିକାର ଦିଅନ୍ତୁ। ସନ୍ଧ୍ୟା ସମୟରେ ଆର୍ଥିକ ନିଷ୍ପତ୍ତି ନେବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି କ୍ୟାରିୟର କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପ୍ରାପ୍ତ ହେବ। ଆପଣଙ୍କର ପଞ୍ଚମ ଭାବରେ ସ୍ୱଗ୍ରହୀ ବୁଧଙ୍କର ଚଳନ ହେତୁ ଆପଣଙ୍କର ସୃଜନଶୀଳତା, ବିଶ୍ଳେଷଣାତ୍ମକ ଦକ୍ଷତା ଏବଂ କାର୍ଯ୍ୟଶୈଳୀରେ ଉନ୍ନତି ଦେଖାଦେବ। ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ପ୍ରଥମ ଭାବରେ ଚନ୍ଦ୍ରଙ୍କର ଗୋଚର ହେତୁ କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା ପାଇଁ ଦିନଟି ଶ୍ରେଷ୍ଠ ଅଟେ। ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ଉଚ୍ଚସ୍ଥ ଗୁରୁଙ୍କ ପ୍ରଭାବ ଆପଣଙ୍କୁ ପ୍ରତିଯୋଗୀମାନଙ୍କ ଉପରେ ବିଜୟ ପ୍ରଦାନ କରିବ। ମାତ୍ର ଚତୁର୍ଥ ଭାବରେ ମଙ୍ଗଳଙ୍କର ଉପସ୍ଥିତି ଯୋଗୁଁ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ କିମ୍ବା ସହକର୍ମୀଙ୍କ ସହ ଉତ୍ତେଜନାପୂର୍ଣ୍ଣ କଥାବାର୍ତ୍ତାରୁ ଦୂରେଇ ରୁହନ୍ତୁ। ଅପରାହ୍ନ 3ଟା 26 ପରେ ଚନ୍ଦ୍ରମା ଦ୍ୱିତୀୟ ଭାବକୁ ଯାଇ ବକ୍ରି ଶନିଙ୍କ ସହ ଯୋଗ ସୃଷ୍ଟି କରୁଥିବାରୁ ସନ୍ଧ୍ୟା ପରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଦେଶ କିମ୍ବା ଚୁକ୍ତିପତ୍ରରେ ସାଇନ୍ କରିବାରେ ବିଳମ୍ବ ହୋଇପାରେ। ବ୍ୟବସାୟୀମାନେ ନୂଆ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିବା ଉଚିତ। ଶାନ୍ତ ଚିତ୍ତରେ ନିଜର ଦାୟିତ୍ୱ ସମ୍ପାଦନ କଲେ ସଫଳତା ପ୍ରାପ୍ତ ହେବ। ନିଜର ଆତ୍ମବିଶ୍ୱାସ ଦୃଢ଼ ରଖି ଆଗକୁ ବଢ଼ନ୍ତୁ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, କୁମ୍ଭ ରାଶିର ଜାତକଧାରୀଙ୍କ ପ୍ରେମ ଓ ପାରିବାରିକ ଜୀବନରେ କିଛିଟା ଧୈର୍ଯ୍ୟ ଓ ବୁଝାମଣା ଆବଶ୍ୟକ। ଆପଣଙ୍କର ସପ୍ତମ ଭାବରେ କେତୁଙ୍କର ସ୍ଥିତି ଏବଂ ଅଷ୍ଟମ ଭାବରେ ଶୁକ୍ରଙ୍କର ନୀଚକ୍ରାନ୍ତ ହୋଇ ରହିଥିବାରୁ ସାଥୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ଭୁଲ ବୁଝାମଣା କିମ୍ବା ମାନସିକ ଦୂରତା ସୃଷ୍ଟି ହୋଇପାରେ। ଆଜି ନିଜର ଆଚରଣରେ ସଂଯମତା ରଖନ୍ତୁ ଏବଂ ସାଥୀଙ୍କ ଉପରେ ନିଜର ମତାମତ ଜବରଦସ୍ତି ଲଦିବାକୁ ଚେଷ୍ଟା କରନ୍ତୁ ନାହିଁ। ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ପ୍ରଥମ ଭାବରେ ଚନ୍ଦ୍ରମା ଥିବାରୁ ଆବେଗିକ ଅସ୍ଥିରତା ପ୍ରକାଶ ପାଇପାରେ। ସନ୍ଧ୍ୟା ପରେ ଚନ୍ଦ୍ରମା ଦ୍ୱିତୀୟ ଭାବକୁ ଗୋଚର କରି ବକ୍ରି ଶନିଙ୍କ ସହ ଯୋଗ ସୃଷ୍ଟି କରୁଥିବାରୁ କଥାବାର୍ତ୍ତା ସମୟରେ କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ସମ୍ପର୍କରେ ତିକ୍ତତା ବଢ଼ିପାରେ। ବିବାହିତ ଜାତକଧାରୀମାନେ ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦେବା ସହ ପାରସ୍ପରିକ ବିଶ୍ୱାସ ବଜାୟ ରଖନ୍ତୁ। ସିଙ୍ଗଲ ଥିବା ବ୍ୟକ୍ତିମାନେ ଆଜି କୌଣସି ନୂଆ ସମ୍ପର୍କରେ ଯୋଡ଼ି ହେବା କିମ୍ବା ମନର କଥା ପ୍ରକାଶ କରିବା ଠାରୁ ଦୂରେଇ ରୁହନ୍ତୁ। ସମ୍ପର୍କରେ କୋମଳତା ଓ ନମ୍ରତା ରଖିଲେ ସମସ୍ତ ସମସ୍ୟା ଦୂର ହେବ।